ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକଥା ମାନିବାକୁ ପଡ଼ିବ ଯେ ପାକିସ୍ତାନର ପିଏମ୍ ଯେପରି ବ୍ୟବହାର କରୁଛନ୍ତି, ଏହାର ପ୍ରଭାବ ପାକିସ୍ତାନର ଲୋକମାନଙ୍କ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ପାକିସ୍ତାନର ପିଏମ୍ ଚତୁର ହେଇଥିବା ବେଳେ ପାକିସ୍ତାନର ଅନ୍ୟ ଦେଶରେ ରହୁଥିବା ଜନତାମାନେ ମଧ୍ୟ ତାଙ୍କଠାରୁ ଆଉ ଟିକେ ଅଧିକା ଚାଲାକ। ପାକିସ୍ତାନର ଜନତା ମଧ୍ୟ ଏପରି କିଛି କାମ କରିଦେଇଛନ୍ତି କି ଯେଉଁ କାରଣରୁ ବର୍ତ୍ତମାନ ପାକିସ୍ତାନ ଚର୍ଚ୍ଚାକୁ ଆସିଛି। ତେବେ ଏହି ସମ୍ପର୍କରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ନିହାତି ଭାବରେ ଜାଣିପାରିବେ କଥାଟି କ'ଣ। ପ୍ରଥମେ ୟୁକେରୁ ଆସିଥିବା ଏହି ଭିଡ଼ିଓଟିକୁ ଆପଣମାନେ ଦେଖିନିଅନ୍ତୁ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ୟୁକେ ଗସ୍ତରେ ଯାଇଥିବା ସମୟରେ ଏହି ଭିଡ଼ିଓଟି ଅଟେ। ଗାଡ଼ିକୁ ଦେଖି ଏପରି ଲାଗୁଥିଲା ଯେପରି କେହି ରାଜା କିମ୍ବା ମହାରାଜା ଏହି ଗାଡ଼ିରେ ଆସୁଛନ୍ତି। ଯେମିତି ଗାଡ଼ି ଅଟକିଛି, ଶବ୍ଦ ମଧ୍ୟ ଜୋରରେ ହୋଇଥିଲା। ଆଉ ତାପରେ ଜଣାପଡ଼ିଥିଲା କି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆସିଛନ୍ତି। ଏହି ଭିଡ଼ିଓଟିକୁ ଆଉ ଟିକେ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଆପଣମାନେ ତ ନିହାତି ଭାବରେ ଦେଖିପାରିଲେ ଯେ କିପରି ପାକିସ୍ତାନ ବିଦେଶୀ ମନ୍ତ୍ରୀଙ୍କର ସ୍ୱାଗତ କରିଛି। ୟୁକେରେ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କୁ ଦେଖିବା ପରେ ଲୋକମାନେ ହୋ ହଲ୍ଲା କରି ଉଠିଥିଲେ। ଲୋକମାନଙ୍କର କଥାକୁ ଧ୍ୟାନ ଦେଇନଥିଲେ ଏହି ମନ୍ତ୍ରୀ ଜଣକ। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି କେନିଆରୁ। କେନିଆ ପାକିସ୍ତାନକୁ ଫ୍ରି ଟ୍ରାନଜିଟ୍ ଭିଜାର ଲିଷ୍ଟ ପାଇଁ ରଖିଛି। ଯଦି ପାକିସ୍ତାନ କେନିଆ ଆସିବାକୁ ଚାହେଁ, ତେବେ ଭିଜାର କୌଣସି ଆବଶ୍ୟକତା ହିଁ ପଡ଼ିବନି। ପାସପୋର୍ଟ ଉପରେ ଭିଜାର ଯେଉଁ ମୋହର ଥାଏ, ତାହା ଦରକାର ନୁହେଁ ପାକିସ୍ତାନୀମାନଙ୍କ ପାଇଁ। ବିନା ପାସପୋର୍ଟରେ ପାକିସ୍ତାନକୁ ସହଯୋଗ କରିଥିଲା କେନିଆ। ଗତ କିଛି ଦିନ ଧରି ପାକିସ୍ତାନ ଏବେ ବହୁତ ଗୁଡ଼ାଏ ସମସ୍ୟା ଦେଇକି ଗତି କରୁଛି। ତେବେ ଲଗାତାର ଭାବରେ ପାକିସ୍ତାନର ଦ୍ୱାରମାନ ବନ୍ଦ ହେବାରେ ଲାଗିଛି। ଏହାରି ଭିତରେ ପାକିସ୍ତାନ ସାଉଦି ଆରବରୁ ଫ୍ଲାଇଟ୍ରେ କେନିଆ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର କେନିଆ କ'ଣ ପାଇଁ ଯାଉଛି? ଏହାର କାରଣ ହେଉଛି କି ସାଉଦି ଆରବରେ କାମ ଶେଷ ହେବାରେ ଲାଗିଛି। ଭାରତ ସହିତ ବିବାଦ ଏବଂ କୋଭିଡ-19ର ଚ୍ୟାଲେଞ୍ଜ ପାକିସ୍ତାନ ପାଇଁ ରହିଛି। ତେଣୁ ପାକିସ୍ତାନର ଯେଉଁ ଶ୍ରମିକମାନେ ରହିଛନ୍ତି, ସେମାନେ ଏବେ କେନିଆ ଯିବାକୁ ଲାଗି ପଡ଼ିଛନ୍ତି। ତେବେ ପରିସ୍ଥିତି ଏପରି ହେଇଛି କି କେନିଆ ଯିବାରେ ପାକିସ୍ତାନୀମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ସଂଖ୍ୟା ବଢ଼ିବା ପରେ ଲୋକମାନେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିଛନ୍ତି। ଭିଡ଼ିଓରେ ଏମିତି ରହିଥିଲା ଯାହାକି ଆଫଗାନିସ୍ତାନୀ ଫ୍ୟୁଜ୍ ହେଇଯିବ। ହଠାତ୍ ଜଣାପଡ଼ିଲା କି ପାକିସ୍ତାନୀ ବହୁ ସଂଖ୍ୟାରେ କେନିଆ ଭିତରକୁ ପ୍ରବେଶ କରିସାରିଲେଣି। ଆଉ ଏହାରି ଭିତରେ କେନିଆ ସରକାରଙ୍କର ଚିନ୍ତା ବଢ଼ିଗଲା। ବାଧ୍ୟ ହେଇ କେନିଆ ସରକାର ଏନେଇ ନୋଟିସ୍ ମଧ୍ୟ ଜାରି କରିଥିଲେ। ତେବେ ନୋଟିସ୍ ଜାରି କରି କହିଲେ କି କେନିଆ ଭିତରକୁ ଆସୁଥିବା ଏହି ଆଫଗାନିସ୍ତାନୀମାନେ ବେଆଇନ ଭାବରେ ଆସୁଛନ୍ତି। ବେଆଇନ ଭାବରେ ପାକିସ୍ତାନବାସୀଙ୍କର ପ୍ରବେଶର କାରଣ ହେଉଛି କି କେନିଆର ଯେଉଁ କରେନ୍ସି ରହିଛି, ଯଦି ଏହାକୁ ପାକିସ୍ତାନ ରୁପିରେ ବଦଳାଇବା, ତେବେ ଏକ କେନିଆ କରେନ୍ସିର ମୂଲ୍ୟ ପାକିସ୍ତାନ କରେନ୍ସି ହିସାବରେ ମାତ୍ର 1.5 ଟଙ୍କା ହେବ। ତେଣୁ 1000 କେନିଆର କରେନ୍ସିର ମୂଲ୍ୟ ପାକିସ୍ତାନରେ 1500 ରୁପିଜ୍ ହେବ। ଏହାଦ୍ୱାରା ପାକିସ୍ତାନୀ ଶ୍ରମିକମାନେ ଅଧିକ ରୋଜଗାର ଆଶାରେ କେନିଆକୁ ଯାଇଥିଲେ। ଭିଜାର କୌଣସି ଅସୁବିଧା ନଥିବାରୁ ବେଆଇନ ଭାବରେ ମଧ୍ୟ ସେମାନେ କେନିଆକୁ ଆସିଥାନ୍ତି। କେନିଆ ସରକାର ଏତେ ବଡ଼ ଭିଡ଼କୁ ଦେଖି ପାକିସ୍ତାନୀମାନଙ୍କ ପାଇଁ ଫ୍ରି ଟ୍ରାନଜିଟ୍ ଭିଜାକୁ ରଦ୍ଦ କରିଦେଇଥିଲେ। କେନିଆ ସରକାର କହିଛନ୍ତି କି ପାକିସ୍ତାନର କେହି ବି ସଦସ୍ୟ କେନିଆ ଆସିଲେ ଭିଜା ନିଶ୍ଚିତ ଭାବରେ ଆବଶ୍ୟକ ହେବ। ଯେଉଁମାନେ ବେଆଇନ ଭାବରେ ଆସିଛନ୍ତି, ସେମାନଙ୍କୁ ପୁଣି ଥରେ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଘଟଣା ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଗସ୍ତର ଘଟଣା ସହିତ ମଧ୍ୟ ମିଶିଯାଉଛି। ଆପଣମାନେ ଯଦି ବୁଝିପାରୁଛନ୍ତି ପୁରା ଘଟଣାଟି କ'ଣ, ତେବେ କମେଣ୍ଟ ବକ୍ସରେ ଆମକୁ ଲେଖିକି ନିହାତି ଜଣାନ୍ତୁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।